ଢେଙ୍କାନାଳ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିର ହିନ୍ଦୋଳ ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ଏଥିରେ ସମୁଦାୟ 207ଟି ବିଭିନ୍ନ ଅଭିଯୋଗପତ୍ର ପଞ୍ଜୀକରଣ କରାଯାଇଥିବା ବେଳେ ସେଥିମଧ୍ୟରୁ 184ଟି ବ୍ୟକ୍ତିଗତ, 12 ଗୋଟି ଗୋଷ୍ଠୀ ସମସ୍ୟା, ଛଅଟି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି, ପାଞ୍ଚ ଗୋଟି ରେଡକ୍ରସ ସମ୍ବନ୍ଧୀୟ ଅଭିଯୋଗ ରହିଥିଲା। ସେଥିମଧ୍ୟରୁ କେତେଗୁଡ଼ିଏ ଅଭିଯୋଗର ଫଇସଲା କରାଯାଇ ହିତାଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଓ ରେଡକ୍ରସ ଫଣ୍ଡରୁ 1,03,000 ଟଙ୍କା ପ୍ରଦାନ କରାଯାଇଥିଲା। ଶିବିରରେ ଜଣେ 75 ବର୍ଷର ବୃଦ୍ଧାଙ୍କୁ ତିନିଚକିଆ ସାଇକେଲ ବ୍ୟବସ୍ଥା ନଥିବାରୁ ତାଙ୍କ ପରିଜନ ଟେକି ଟେକି ତ କେତେବେଳେ ବସାଇ ବସାଇ ଓ ଘୋଷାରି ଘୋଷାରି ନିଆଯାଉଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏହି ଜନ ଅଭିଯୋଗ ଶୁଣାଣିରେ ହିନ୍ଦୋଳର କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କୁ ପ୍ରଶାସନିକ ସ୍ତରରେ ସମସ୍ତ ଅଫିସ କର୍ତ୍ତୃପକ୍ଷ କୌଣସି ଜନକାର୍ଯ୍ୟରେ ସହଯୋଗ କରୁନଥିବା ସହ କୌଣସି ସୂଚନା ଦେଉନଥିବାରୁ ଅସନ୍ତୁଷ୍ଟ ସମସ୍ତ ସାମ୍ବାଦିକମାନେ ଜିଲ୍ଲାପାଳଙ୍କୁ ଏକ ଅଭିଯୋଗ ପତ୍ର ଦେଇଥିଲେ ଏବଂ ସାମ୍ବାଦିକମାନଙ୍କ ପକ୍ଷରୁ ହିନ୍ଦୋଳ ଉପଖଣ୍ଡର ବିଭିନ୍ନ ମୌଳିକ ସମସ୍ୟା ଯଥା ବିଦ୍ୟୁତ ବିଭ୍ରାଟ, ହିନ୍ଦୋଳ ଏନ୍ଏସି ରାଜରାସ୍ତାରେ 24 ଘଣ୍ଟା ଗାଈଗୋରୁ ମୁଖ୍ୟ ରାସ୍ତା ଅବରୋଧ କରୁଥିବା ଏବଂ ଶିକ୍ଷା ବିଭାଗରେ ଅବହେଳା ସମ୍ବନ୍ଧୀୟ ଅଭିଯୋଗ ପତ୍ର ଜିଲ୍ଲାପାଳଙ୍କୁ ଦିଆଯାଇଥିଲା। ଜିଲ୍ଲାପାଳ ଅମୃତ ଋତୁରାଜ ଏ ସମସ୍ତ ସମସ୍ୟାର ସମାଧାନ ନିମନ୍ତେ ପଦକ୍ଷେପ ନେବେ ବୋଲି ଆଶ୍ୱାସନା ଦେଇଥିଲେ। ଜିଲ୍ଲାପାଳଙ୍କ ଏହି ଜନ ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲାର ସମସ୍ତ ପଦସ୍ଥ ଅଧିକାରୀଙ୍କ ସମେତ ଉପଖଣ୍ଡ ସ୍ତରୀୟ ସମସ୍ତ ଅଧିକାରୀମାନେ ଯୋଗଦେଇ କାର୍ଯ୍ୟରେ ସହଯୋଗ କରିଥିଲେ। ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।